ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ବିଜନେସ୍ ରହିଛି, ଯାହାକି ଗ୍ରୋସରୀ ସପ୍। ଆପଣମାନେ ଗ୍ରୋସରୀ ସପ୍ ବିଜନେସ୍ କରିକି ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଏଠି ବହୁତ ସାରା ଇନକମ୍, ମନ୍ଥଲି ଆପଣମାନେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ବି ତାଠାରୁ ବି ଅଧିକା ଇନକମ୍ କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କର ବିଜନେସ୍ କେତେ ସ୍ପିଡ଼ ଚାଲିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଯେଉଁ ଗ୍ରୋସରୀ ସପ୍ ଅଛି, ସେମାନଙ୍କର ବହୁତ ସବୁବେଳେ ଚାଲିଥାଏ ଦୋକାନ, କାରଣ ଲୋକମାନେ ପୁରା ନିଡ଼େଡ଼। କାରଣ ଗ୍ରୋସରୀ ସପ୍ର ଯାହା ବି ଜିନିଷ ମିଳୁଛି, ଯେତିକି ମସଲା ଜିନିଷ ହଉ, ଆଳୁ, ପିଆଜ, ଯାହା ବି ଜିନିଷ, ଲୋକମାନେ ତାଙ୍କର ଏଭ୍ରିଡେ ସବୁଦିନ ପାଇଁ ସେଇ ଜିନିଷକୁ ୟୁଜ୍ କରିଥାନ୍ତି, ସବୁଦିନ ୟୁଜ୍ କରିଥାନ୍ତି ସେ ଜିନିଷ ମାନେ। ତେଣୁ ଗ୍ରୋସରୀ ସପ୍ ଗୋଟେ ଏମିତି ଦୋକାନ, ସେଇଟା ସବୁଦିନ ଚାଲିବ ଆଉ କୌଣସି ବନ୍ଦ ହେବାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନେ କେଉଁ ଜାଗାରେ ଆପଣଙ୍କର ଦୋକାନ କରିଛନ୍ତି, ଆପଣଙ୍କର ପ୍ରଡ଼କ୍ଟ କେମିତି, ଆପଣମାନେ କେତେ ରେଟ୍ରେ ଦେଉଛନ୍ତି। ଓକେ, ଆଉ ଯେଉଁ ଦୋକାନ ବର୍ତ୍ତମାନ ଆପଣଙ୍କର ଭଲ ବିଜନେସ୍ କରୁଛି ଆପଣଙ୍କର ମାର୍କେଟ, ତାଠାରୁ ଆପଣମାନେ କେତେ କମ୍ରେ ଦେଉଛନ୍ତି, ତାହେଲେ ଆପଣଙ୍କର ବିଜନେସ୍ ସେଠି ଗାଡ଼ି ଭଳିଆ ଚାଲିବ, ଆପଣମାନେ ବି ଅଟକେଇ ପାରିବେନି। ତେଣୁ ଗ୍ରୋସରୀ ବିଜନେସ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ସବୁ ଜିନିଷର ଲିଷ୍ଟ ବନେଇବାର ଅଛି ଯେ ଏଇ ଏଇ ଜିନିଷ ମୋତେ ଆଣିବାର ଅଛି। ତା ସହିତ କେଉଁ ଜିନିଷ କେଉଁଠୁ ଆଣିଲେ ଆପଣଙ୍କୁ ଶସ୍ତା ପଡ଼ିବ, ସେଇଟା ମଧ୍ୟ ଦେଖିବାର ଅଛି। ଆପଣଙ୍କ ଅଞ୍ଚଳରେ ଯେଉଁ ହୋଲସେଲ୍ ମାର୍କେଟ ଯେଉଁ ଅଛି, ସେଇଠୁ ଆପଣଙ୍କୁ ବହୁତ ଶସ୍ତାରେ ଜିନିଷ ଆଣିବା ପାଇଁ ପଡ଼ିବ। କେଉଁଠି ମିଳୁଛି ଆପଣମାନେ ବି ଜାଣିଥିବେ ଆପଣଙ୍କ ଅଞ୍ଚଳରେ, ବା ଆପଣମାନେ ସେଇଟା ଖୋଜିବା ପାଇଁ ପଡ଼ିବ। କାରଣ ଆପଣଙ୍କ ଅଞ୍ଚଳରେ କେଉଁଠି ମିଳୁଛି ତ ମୁଁ ଜାଣିନି ନା, ଆପଣ ହିଁ ଜାଣିଥିବେ। ସେଠୁ ଆଣିବା ପାଇଁ ପଡ଼ିବ ସବୁ ପ୍ରଡ଼କ୍ଟ, ଆଣିକି ଆପଣମାନେ ବିକିପାରିବେ। ଏଇ ବିଜନେସ୍ କରିବା ପାଇଁ ଟିକେ ଇନଭେଷ୍ଟମେଣ୍ଟ ନିହାତି ଦରକାର, କାରଣ ବହୁତ ସାରା ଜିନିଷ ଆପଣଙ୍କୁ କିଣିବା ପାଇଁ ପଡ଼ିବ। ମିନିମମ୍ ଆପଣମାନେ 2ରୁ 3 ଲକ୍ଷ ଟଙ୍କାର ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ଅଧିକା ପଇସା ଅଛି, ତାହେଲେ ଆପଣମାନେ ବଡ଼ ଗ୍ରୋସରୀ ଦୋକାନ କରିପାରିବେ। ଆଉ ଏ ଗ୍ରୋସରୀ ଦୋକାନ ସେଇ ଜାଗାରେ କରନ୍ତୁ ଯେଉଁ ଜାଗାରେ ମାର୍କେଟ ବଗେରା ଅଛି, ଲୋକମାନେ ଠିକ୍ସେ ଯାଏଆସ କରିପାରିବେ, ଯାହାଫଳରେ ତାଙ୍କ ନଜରଟି ପଡ଼ିବ। ତା ସହିତ ଆପଣମାନେ କ'ଣ କରିବେ, ଗୋଟେ ବଡ଼ ଆପଣମାନେ ଗୋଟେ ହୋର୍ଡ଼ିଂ ଲଗେଇବେ ଦୋକାନ ଆଗରେ ଯେ ଏଇ ଗ୍ରୋସରୀ ସପ୍, ଲୋକମାନଙ୍କ ମନରେ ରହିବା ଦରକାର। ଆଉ ଗ୍ରୋସରୀ ସପ୍ର ନାଁ ଗୋଟେ ଏମିତି ଛୋଟ ରଖିବେ ଯେମିତି ଲୋକଙ୍କ ପାଟିରେ ଠିକ୍ସେ ପଶୁଥିବା ଦରକାର। ଓକେ, ରାମ ଗ୍ରୋସରୀ ସପ୍, ହରି ଗ୍ରୋସରୀ ସପ୍, ବୁଝିଗଲେ ଆପଣମାନେ ଜାଣିପାରିବେ। ଆଉ ସେମ୍ ଜିନିଷ କେବଳ ଗ୍ରୋସରୀ ସପ୍ ଖୋଲିଦେଲେ ହେବନି, ଆପଣଙ୍କ ଜିନିଷ ପରଫେକ୍ଟ ଥିବା ଦରକାର। ଆଉ ଯେଉଁ ଆପଣମାନେ ଲୋକଙ୍କୁ ଦେଉଛନ୍ତି ତା କିଛି ମାତ୍ରାରେ କମ୍ ଥିବା ଦରକାର। ମାନେ ଯେଉଁ ରେଟ୍ରେ ଅଲଗା ଲୋକ ଦେଉଛନ୍ତି, ସେଇ ରେଟ୍ ଠାରୁ ଟିକେ ଟଙ୍କାଟେ 2 ଟଙ୍କା ଯଦି କମ୍ରେ ଦେଉଛନ୍ତି, ତ ଲୋକ ଆପଣଙ୍କ ପାଖକୁ ପରଫେକ୍ଟ ଆସିବେ। ପ୍ରଥମେ ଆପଣମାନେ କିଛି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, କିଛି ଅଫର୍ ରଖିପାରିବେ, ଯାହାଫଳରେ ଲୋକ ଆପଣଙ୍କ ଦୋକାନକୁ ଆସିବେ। କାରଣ ଷ୍ଟାର୍ଟିଂରୁ କ'ଣ ହେଇଥାଏ ନା, ଲୋକ ଯେଉଁ ଗ୍ରୋସରୀ ଦୋକାନ ପାଖକୁ ଯାଉଛନ୍ତି ସେଇ ଗ୍ରୋସରୀ ଦୋକାନ ପାଖକୁ ଯାଇଥାନ୍ତି, ତ ପ୍ରୋବ୍ଲେମ୍ ହେବ, ଆପଣଙ୍କ ଗ୍ରୋସରୀ ଦୋକାନକୁ ବହୁତ କମ୍ ଲୋକ ଆସିବେ। ତେଣୁ କିଛି ଗୋଟେ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରିଦିଅ ବା କିଛି ଗୋଟେ ଅଫର୍ ଦେଇଦିଅ ଯେ ଏତିକି ଟଙ୍କାରେ କିଣିଲେ ଏଇଟା ଫ୍ରି, ଏତିକି ଟଙ୍କାରେ କିଣିଲେ ଏଇଟା ଫ୍ରି, ଯେପରିକି ସୋରୁମ୍ ଦେଉଛି। କିଛି ବି ଗୋଟେ ଅଫର୍ ରଖିଦେଲେ କ'ଣ ହେବ ନା ଲୋକଙ୍କର ଭିଡ଼ ଜମିଯିବ। ଭିଡ଼ ଜମିଗଲା ପରେ ଲୋକ ଆପଣଙ୍କ ଯେଉଁ ଜିନିଷ ନେବେ, ଯଦି ଆପଣଙ୍କ ଜିନିଷ ପରଫେକ୍ଟ ଥିବ ଆଉ ସେଇ ରେଟ୍ର ଥିବ, ତାହେଲେ ଲୋକ ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କ କତିକି ହିଁ ଆସିବେ। ଓକେ, ତେଣୁ ନିଶ୍ଚିତ ଭାବରେ କିଛି ଗୋଟେ ୟୁନିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ବିଜନେସ୍ଟି ବଢ଼ିପାରିବ। Thank you for watching this video. Jay Jagannath.